ରୁଷିଆ ୟୁକ୍ରେନ୍ ଯୁଦ୍ଧ ବେଳେ ଭାରତର ମଧ୍ୟସ୍ଥତା ଚାହିଁଲା ମସ୍କୋ। ନୂଆଦିଲ୍ଲୀ ଗସ୍ତରେ ଥିବା ରୁଷ ବୈଦେଶିକ ମନ୍ତ୍ରୀ ଲାଭରୋଭ ଏ ସମ୍ପର୍କରେ ସଂକେତ ଦେବା ସହିତ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଦୁଇ ଦେଶ ବନ୍ଧୁତ୍ୱ ଉପରେ ଆମେରିକାର ଚାପ କାମ ଦେବନି। ଭାରତୀୟ ପ୍ରତିପକ୍ଷ ଏସ୍ ଜୟଶଙ୍କରଙ୍କ ସହିତ ସେ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି।
ଭାରତ ରୁଷ ସମ୍ପର୍କକୁ ପ୍ରଭାବିତ କରିବନି ଆମେରିକାର ଚାପ। ଦୁଇଦିନିଆ ନୂଆଦିଲ୍ଲୀ ଗସ୍ତରେ ଆସି ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ଭାରତୀୟ ପ୍ରତିପକ୍ଷ ଏସ୍ ଜୟଶଙ୍କରଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ପରେ ସେ କହିଛନ୍ତି ଯେ ଆମେରିକା ତାର ରାଜନୀତିକୁ ଅନୁସରଣ କରିବା ପାଇଁ ଅନ୍ୟମାନଙ୍କୁ ବାଧ୍ୟ କରୁଛି। ହେଲେ ଆମେରିକାର ଚାପ ଭାରତ ଏବଂ ରୁଷର ସହଭାଗିତାକୁ ଯେ ପ୍ରଭାବିତ କରିବନି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଲ କିଣା ପ୍ରସଙ୍ଗରେ କହିଛନ୍ତି ଯେ ଭାରତ ରୁଷଠାରୁ ଯାହା କିଣିବାକୁ ଚାହିଁବ, ତାହା ଆମେ ଯୋଗାଇବାକୁ ପ୍ରସ୍ତୁତ ଅଛୁ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଭାରତର ମଧ୍ୟସ୍ଥତା ଚର୍ଚ୍ଚା ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଲାଭରୋଭ। ଭାରତ ଯଦି ସମସ୍ୟାର ସମାଧାନ ପାଇଁ ମଧ୍ୟସ୍ଥି ଭୂମିକା ତୁଲାଇବାକୁ ଆଶାବାଦୀ ଏବଂ ଯଦି ଅନ୍ତର୍ଜାତୀୟ ସମସ୍ୟା ପ୍ରସଙ୍ଗରେ ଯଥାର୍ଥ ଏବଂ ଗ୍ରହଣଯୋଗ୍ୟ ଆଭିମୁଖ୍ୟ ରଖିବା ସ୍ଥିତିରେ ରହିଛି, ତେବେ ସେହି ପ୍ରକ୍ରିୟାକୁ ଆଗେଇ ନେଇପାରିବ ବୋଲି ସେ କହିଛନ୍ତି।
We have a very good relations with Russia. We get most of our armaments from Russia. Russia has helped us in the United Nations. Russia has said that Kashmir is a part of India, which America has never said, Britain has never said, France has never said, China has never said. So naturally, we value our relations with Russia.
ଭାରତକୁ ରୁଷିଆର ବଡ଼ ଅଫର। ରିହାତି ଦରରେ ତେଲ ବିକିବାକୁ ପ୍ରସ୍ତାବ ଦେଲା ରୁଷ। ଭାରତ 15 ମିଲିୟନ ବା 1.5 କୋଟି ବ୍ୟାରେଲ ତୈଳ କିଣିଲେ ଯୁଦ୍ଧ ପୂର୍ବରୁ ଅନ୍ତର୍ଜାତୀୟ ତୈଳ ଦର ତୁଳନାରେ ବ୍ୟାରେଲ ପ୍ରତି $35 ରିହାତି ଦେବାକୁ ଇଚ୍ଛା ପ୍ରକାଶ କରିଛି ରୁଷିଆ। ତେବେ ଆମେରିକା ଓ ବ୍ରିଟେନ ଏହି ପ୍ରସଙ୍ଗରେ ଭାରତକୁ ନାଲି ଆଖି ଦେଖାଇବା ପରେ ଜବାବ ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର।
ରୁଷଠାରୁ ରିହାତି ମୂଲ୍ୟରେ ତେଲ କିଣିବା କଥା ଚିନ୍ତା କରୁଛନ୍ତି ଭାରତ ସରକାର। ପାଶ୍ଚାତ୍ୟ ଏବଂ ୟୁରୋପୀୟ କଟକଣା ଲାଗିଥିବାରୁ ରୁଷ ମଧ୍ୟ ଭାରତ ସହିତ ବାଣିଜ୍ୟ ବଢ଼ାଇବାକୁ ଆଗ୍ରହୀ। ସେପଟେ ଏହାକୁ ନେଇ ତୀବ୍ର ଅସନ୍ତୋଷ ଜାହିର କରିଛି ଆମେରିକା। ଚେତାବନୀ ଦେଇଛି, ରୁଷିଆ ବିରୁଦ୍ଧରେ ଲାଗିଥିବା ଆମେରିକୀୟ କଟକଣାକୁ ଯେଉଁ ଦେଶଗୁଡ଼ିକ ବିଫଳ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ତାର ପରିଣତି ଭୋଗିବାକୁ ପଡ଼ିବ। ଆମେରିକାର ଉପଜାତୀୟ ସୁରକ୍ଷା ପରାମର୍ଶଦାତା ଦଲୀପ ସିଂ କହିଛନ୍ତି ଯେ ଚୀନ୍ ଏଲ୍ଏସି ଉଲ୍ଲଂଘନ କଲେ ଭାରତର ସୁରକ୍ଷା ପାଇଁ ରୁଷ ଆଗେଇ ଆସିବ ବୋଲି ଭାବିବା ନିହାତି ଭୁଲ ହେବ।
ଆମେରିକାର ଯେଉଁ ଡେପୁଟି ଏନ୍ଏସ୍ଏ ଯେଉଁ ଷ୍ଟେଟମେଣ୍ଟଟା ଦେଲେ, ସେହା ଏକ ଯୁକ୍ତିଯୁକ୍ତ ନୁହେଁ। India is capable to meet its own defence requirement and we can pose a formidable challenge to China. ଯଦି କାଲି ଚାଇନା ଓ ଆମେରିକା ଭିତରେ ଯୁଦ୍ଧ ହେଲା, କିଏ ଆମେରିକା ପଛରେ ରହିବ, ସେଇଟାକୁ ବି ଦେଖିବାକୁ ପଡ଼ିବ ଏବଂ ଭାରତ ହିଁ ଆମେରିକାର ସାଥ ଦେବ, ସେଇ ଜିନିଷଟାକୁ ଆମେରିକାକୁ ଦେଖିବାକୁ ପଡ଼ିବ।
ସେପଟେ ବ୍ରିଟେନ ବୈଦେଶିକ ମନ୍ତ୍ରୀ ଲିଜ୍ ଟ୍ରସ୍ ଗତକାଲି ଭାରତ ରୁଷ ତେଲ କିଣା ପ୍ରସଙ୍ଗରେ କହିଛନ୍ତି ଯେ ଏକ ସାର୍ବଭୌମ ରାଷ୍ଟ୍ର ଭାବେ ଭାରତ କ'ଣ କରିବା ଉଚିତ, ସେ କଥା ଆମେ ତାକୁ କହିବୁ ନାହିଁ। ତେବେ ଏହାର ଜବାବ ଦେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ତେଲ ଦର ବଢ଼ିଲେ ଦେଶମାନେ ନିଜ ଲୋକଙ୍କ ହିତ ପାଇଁ ଭଲ ଦର ଖୋଜିବା ସ୍ୱାଭାବିକ କଥା। ହେଲେ ଅନ୍ତର୍ଜାତୀୟ ସ୍ତରରେ ଏନେଇ ଏକ ଅପପ୍ରଚାର ଚାଲିଛି। ଅଥଚ ସେପଟେ ଯୁଦ୍ଧ ପରେ ୟୁରୋପୀୟ ଦେଶମାନେ ହିଁ ରୁଷଠାରୁ ଅଧିକ ତେଲ କିଣିଛନ୍ତି।
India is a sovereign nation. I'm not going to tell India what to do. What I've said is, as a member of the UK government that has signed up to the Budapest Memorandum, I feel a strong responsibility on behalf of the United Kingdom to take all the action we can to support the people of Ukraine. But that is not the same as going around telling other countries what to do.
We've seen for some time what looks almost like a campaign on this issue. Now, I was just reading a report today that in the month of March, Europe has bought, I think, 15% more oil and gas from Russia than it did the month before. If you look at the major buyers of oil and gas from Russia, I think you'd find most of them are in Europe. When oil prices go up, I think it's natural for countries to go out into the market and look for what are good deals for their people. But I am pretty sure if we wait 2 or 3 months and actually look at who are the big buyers of Russian gas and oil, I suspect the list won't be very different from what it used to be, and I suspect we won't be in the top 10 on that list.
ଶାନ୍ତି ଆଲୋଚନାକୁ ଆଗେଇ ନେବା ପାଇଁ ଆଜି ରଷିଆ ଏବଂ ୟୁକ୍ରେନ୍ ପ୍ରତିନିଧି ଦଳ ଭିଡ଼ିଓ କନଫରେନ୍ସ ଯୋଗେ ବୈଠକ କରିଥିବା ବେଳେ ଏଣେ ଯୁଦ୍ଧ ମଧ୍ୟ ପୂର୍ବ ଗତିରେ ଆଗେଇ ଚାଲିଛି।
ୟୁକ୍ରେନ୍ର ମାଇକୋଲେଭର ରୁଷୀୟ ଏୟାର ଷ୍ଟ୍ରାଇକ୍ ଜନିତ ମୃତ୍ୟୁ ସଂଖ୍ୟା 28କୁ ବଢ଼ିଛି। ସେପଟେ ଡୋନବାସରେ ଜୋରଦାର ଆକ୍ରମଣ ପାଇଁ ରୁଷ ସେନା ପ୍ରସ୍ତୁତ ହେଉଥିବାର ଅଭିଯୋଗ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ସେପଟେ ଚର୍ନୋବିଲ୍ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ କବ୍ଜାରେ ରଖିଥିବା ରୁଷୀୟ ସୈନ୍ୟଙ୍କଠାରେ ତେଜସ୍କ୍ରିୟ ବିକିରଣ ଜନିତ ଜଟିଳତା ଦେଖାଦେବା ପରେ ସେମାନେ ସେହି ସ୍ଥାନ ଛାଡ଼ି ପଳାଇଥିବା ଏବଂ ସାଥିରେ କିଛି ୟୁକ୍ରେନ୍ ନାଗରିକଙ୍କୁ ପଣବନ୍ଦୀ କରିନେଇଥିବାର ଅଭିଯୋଗ ହୋଇଛି। ବ୍ୟୁରୋ ଇନପୁଟ୍ ସହିତ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଏ ତମାମ ପ୍ରସଙ୍ଗରେ ଦିଲ୍ଲୀ ଜେଏନ୍ୟୁ ସ୍କୁଲ ଅଫ୍ ଇଣ୍ଟରନ୍ୟାସନାଲ ଷ୍ଟଡିଜ୍ର ପ୍ରଫେସର ଡକ୍ଟର ନଳିନୀ ମହାପାତ୍ରଙ୍କ ସହିତ ସବିଶେଷ ଆଲୋଚନା କରିଛନ୍ତି OTV senior reporter Shivananda Raut.
Global ଜିଓପଲିଟିକ୍ସରେ ଭାରତର ମୁଖ୍ୟ ଭୂମିକା ଦେଖିବାକୁ ମିଳୁଛି। ଏବେ ରୁଷିଆର ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାରତ ପହଞ୍ଚୁଛନ୍ତି। ଗୋଟେ ସପ୍ତାହ ପୂର୍ବରୁ ଚାଇନାର ବୈଦେଶିକ ମନ୍ତ୍ରୀ ମଧ୍ୟ ଭାରତ ଆସିଥିଲେ। ଏକ୍ଜାକ୍ଟଲି ଭାରତର କ'ଣ ଆଭିମୁଖ୍ୟ ରହିବ, ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଜେଏନ୍ୟୁର ସ୍କୁଲ ଅଫ୍ ଇଣ୍ଟରନ୍ୟାସନାଲ ଷ୍ଟଡିର ପ୍ରଫେସର ନଳିନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଓଟିଭିକୁ ସ୍ୱାଗତ କରୁଛି। ଏବେ ଯେଭଳି ଭାବେ ୟୁକ୍ରେନ୍ ରୁଷିଆ ମଧ୍ୟରେ ଯୁଦ୍ଧ, ଅନ୍ୟପଟରେ ଆମେରିକାର ପ୍ରେସର, ଭାରତର କ'ଣ ଆଭିମୁଖ୍ୟ ରହିବ?
ରଷିଆ ୟୁକ୍ରେନ୍ ୱାର୍ ହେଲା, ଇଏ ଗୋଟେ ନୂଆ ପ୍ରକାର ଭାରତକୁ ଅପରଚ୍ୟୁନିଟି ପ୍ରୋଭାଇଡ଼ କଲା to play a role of a as a role of a major power balancer in the global geopolitics. Russia Ukraine କ୍ରାଇସିସ୍କୁ resolve କରିବାକୁ ହେଲେ ମେଡ଼ିଏସନ୍ ମାଧ୍ୟମରେ ଓ ପିସଫୁଲ୍ ନେଗୋସିଏସନ୍ ମାଧ୍ୟମରେ, ଯେଉଁଟା ଭାରତର ଗୋଟେ ପ୍ରିନ୍ସିପଲ୍ ଷ୍ଟାଣ୍ଡ ଥିଲା, ସେଇଟାକୁ ସମସ୍ତେ ବର୍ତ୍ତମାନ ଆକ୍ସେପ୍ଟ କରିଛନ୍ତି ଏବଂ ସେଇ ପ୍ରିନ୍ସିପଲ୍ ପୋଜିସନ୍ ଦ୍ୱାରା ହିଁ ବର୍ତ୍ତମାନ ଆପଣ ଦେଖିବେ ରଷିଆ ୟୁକ୍ରେନ୍ ମଧ୍ୟରେ ପିସ୍ ପ୍ରୋସେସ୍ ଚାଲିଛି। ଆଣ୍ଡ ସେଇଟା ହେଉଛି ଗୋଟେ ମୁଖ୍ୟ କଥା। ଦ୍ୱିତୀୟ କଥା ଦେଖିବାକୁ ଗଲେ ଦେଖିବେ, ଯେଉଁ ଭାରତର ଇକୋନୋମିକ୍ ଗ୍ରୋଥ୍ କରୁଛି, ସେଟାକୁ ବି ଆମକୁ ଦେଖିବାକୁ ପଡ଼ିବ। ଯେଉଁ ଇକୋନୋମି ଯେଉଁ around 8% to 9% GDP growth rate ହେଉଛି, ସେଇଟା ଇଭେନ୍ ୟୁନାଇଟେଡ୍ ଷ୍ଟେଟ୍ସର ବି ଏଇଭଳିଆ ଇକୋନୋମିକ୍ ଗ୍ରୋଥ୍ ହେଉନାହିଁ, ଇଭେନ୍ ପୋଷ୍ଟ ପାଣ୍ଡାମିକ୍ ଫେଜ୍ରେ। ତ ସେଇଟାକୁ ଦେଖିବାକୁ ପଡ଼ିବ। India is not only a major geopolitical power but also economic power now. ରୁଷିଆକୁ ଦେଖିବାକୁ ପଡ଼ିବ କିଏ ତାର ସବୁଠୁ ପରମ ବନ୍ଧୁ, କାହିଁକିନା ହିଷ୍ଟୋରିକାଲି ଇଣ୍ଡିଆ ରଷିଆ ଗୋଟେ ଷ୍ଟ୍ରାଟେଜିକ୍ ପାର୍ଟନର, ଏକ ସମ୍ବନ୍ଧ ବହୁତ ନିବିଡ଼ ଅଛି। ବର୍ତ୍ତମାନ ଇଣ୍ଡିଆ ରଷିଆର ସମ୍ବନ୍ଧ ବହୁତ ଭଲ ଅଛି, କିନ୍ତୁ ରଷିଆ ଚାଇନାର ସମ୍ବନ୍ଧ କେବେ ବି ଭଲ ନଥିଲା। ସେଇ ପରିପ୍ରେକ୍ଷୀରେ ରଷିଆ ଚାଇନାର ଯେଉଁ ରିଲେସନ୍ସଟା ବଢ଼ିଛି ଏଇ କିଛି ବର୍ଷ ହେଲା, କାହିଁକିନା ଚାଇନାକୁ ତେଲ ଦରକାର ଆଉ ଚାଇନା ତାର ଓଭର ପ୍ରୋଜେକ୍ଟକୁ ଏକ୍ସପେଣ୍ଡ କରିବାକୁ ଚାହୁଁଛି, ଯେଉଁଦ୍ୱାରା କି ସେ ରଷିଆର ସହାୟତା ଚାହୁଁଛି।
ଯେଭଳି ଆମେରିକାର ପ୍ରେସର, ଯେଭଳି ଭାବେ ଭାରତକୁ ସେମାନେ ଆଖି ଦେଖାଇଛନ୍ତି ବା ତାଙ୍କର ଡେପୁଟି ଏନ୍ଏସ୍ଏ କହିଛନ୍ତି ଯେ ଭାରତକୁ ଯଦି ଚାଇନା ଆକ୍ରମଣ କରେ, ତାହେଲେ ଭାରତ ପଛରେ କିଏ ଠିଆ ହେବ, ତାର ପ୍ରକୃତ ମିତ୍ର କିଏ?
ଆମେରିକାର ଯେଉଁ ଡେପୁଟି ଏନ୍ଏସ୍ଏ ଯେଉଁ ଷ୍ଟେଟମେଣ୍ଟଟା ଦେଲେ, ସେହା ଏକ ଯୁକ୍ତିଯୁକ୍ତ ନୁହେଁ, ସେଟା ଆକ୍ସେପ୍ଟେବଲ୍ ନୁହେଁ। India is capable to meet its own defence requirement and we can pose a formidable challenge to China. ଯଦି କାଲି ଚାଇନା ଓ ଆମେରିକା ଭିତରେ ଯୁଦ୍ଧ ହେଲା, କିଏ ଆମେରିକା ପଛରେ ରହିବ, ସେଟାକୁ ବି ଦେଖିବାକୁ ପଡ଼ିବ ଏବଂ ଭାରତ ହିଁ ଆମେରିକାର ସାଥ ଦେବ, ସେଇ ଜିନିଷଟାକୁ ଆମେରିକାକୁ ଦେଖିବାକୁ ପଡ଼ିବ।
ରୁଷିଆର ଯେଉଁ ବୈଦେଶିକ ମନ୍ତ୍ରୀ ଆସୁଛନ୍ତି, ତେବେ କେଉଁ ମୁଖ୍ୟ ବିନ୍ଦୁ ଉପରେ ଆଲୋଚନା ହୋଇପାରେ ଆପଣ ଭାବୁଛନ୍ତି?
ମୁଖ୍ୟ ବିନ୍ଦୁ ହେଲା ଆଜ୍ଞା, ରଷିଆ ୟୁକ୍ରେନ୍ ୱାର୍କୁ କେମିତି ରିଜଲ୍ଭ କରିବା ପାଇଁ, କାହିଁକିନା ରଷିଆ ଗୋଟେ ଫେସ୍ ସେଭିଂ ଏକ୍ଜିଟ୍ ଚାହୁଁଛି। କାହିଁକିନା ଯେଉଁ ଦେଖାଯାଉଛି ରଷିଆର ବହୁତ କ୍ଷତି ହେଲାଣି ଆଉ ତେଣୁ ରଷିଆ ଚାହୁଁଛି ଭାରତ ମଧ୍ୟସ୍ଥତା କରୁ ଆଉ ରଷିଆ ୟୁକ୍ରେନ୍ ଭିତରେ ଯେଉଁ ଯୁଦ୍ଧକୁ ସମାପ୍ତ କରୁ। ସେଥିପାଇଁ ମୋତେ ଯାହା ଲାଗୁଛି, ସର୍ଗେଇ ଲାଭରଭ ଆସିଛନ୍ତି କି କେମିତି ସେ ଚାହୁଁଛନ୍ତି କି ଗୋଟେ ଭାରତ ମେଡ଼ିଏଟ୍ କରିକିରି ଏ ଯେଉଁ ଯୁଦ୍ଧ ଚାଲିଛି ତାକୁ ରିଜଲ୍ଭ କରୁ, ଭାରତ ହିଁ କରୁ।
ଭାରତ ଏବେ ତାର ବିଜନେସକୁ ନେଇକି ଗୋଟେ ଅପରଚ୍ୟୁନିଟି ଖୋଲିଯାଇଛି। ଯେଉଁ ରଷିଆ ୟୁକ୍ରେନ୍ ମଧ୍ୟରେ ଯେଉଁ ଯୁଦ୍ଧ ହେଲା, ଯେଉଁ ଗହମ କଥା କୁହନ୍ତୁ, ଗହମ ଏବେ ବିଶ୍ୱ ବଜାରରେ ଭାରତ ପଠାଇ ପାରିବ, କାରଣ ୟୁକ୍ରେନରେ ଯେଉଁ ଯୁଦ୍ଧ ଚାଲିଛି ସେଠି ତାଙ୍କର ଗହମ ସେମାନେ ବିକ୍ରୟ କରିପାରିବେ ନାହିଁ ଅନ୍ୟ ଦେଶକୁ। ଗୋଟେ ଆପଣଙ୍କୁ ଲାଗୁଛି କି ଭାରତ ଗୋଟେ ମୁଖ୍ୟ ଭୂମିକା ନେବ ଏ କ୍ଷେତ୍ରରେ?
ନିଶ୍ଚୟ, କାହିଁକିନା ଏଇଟା ଗୋଟେ, ମୁଁ ଆପଣଙ୍କୁ କହିଲି, ଏଇଟା ଗୋଟେ ଅପରଚ୍ୟୁନିଟି, ନୂଆ ଅପରଚ୍ୟୁନିଟି ପ୍ରୋଭାଇଡ଼ କରୁଛି ରଷିଆ ୟୁକ୍ରେନ୍ ୱାର୍ଟା ଭାରତ ପାଇଁ।
କାହିଁକିନା ଆମେ ଆମର ଗହମ ଏକ୍ସପୋର୍ଟ କରୁଛୁ। ବର୍ତ୍ତମାନ ୟୁରୋପରେ ଫୁଡ୍ କ୍ରାଇସିସ୍ ଚାଲିଛି, ଆଉ ଭାରତର ଗହମ ଏକ୍ସପୋର୍ଟ କରିକିରି ନିଶ୍ଚୟ ଆମେ ତାଙ୍କର ଫୁଡ୍ କ୍ରାଇସିସ୍କୁ ସମାଧାନ କରିପାରିବୁ। ତେଣୁ ଏଇଟା ଗୋଟେ ଭାରତର ଗୋଟେ ମେଜର ରୋଲ୍ ରହିଛି ମାନେ ୱିଟ୍ ଏକ୍ସପୋର୍ଟ କରିବା।
ବର୍ତ୍ତମାନ ଯାହା ବିଶେଷଜ୍ଞମାନେ କହୁଛନ୍ତି ଯେ ଭାରତ ଗୋଟେ ଗ୍ଲୋବାଲ ଜିଓ ପଲିଟିକ୍ସରେ ମୁଖ୍ୟ ଭୂମିକା ନେବାକୁ ଯାଉଛି ଯୁଦ୍ଧ ବନ୍ଦ କ୍ଷେତ୍ରରେ ଏବଂ ଯଦି କହିବା ବିଜନେସ୍ କ୍ଷେତ୍ରରେ ମଧ୍ୟ ଭାରତର ଅପରଚ୍ୟୁନିଟି ନିଶ୍ଚୟ ଭାବେ ବଢ଼ୁଥିବାର ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।